ନମସ୍କାର। ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆଜି ଆୟୋଜିତ ସ୍ପିକ୍ ଅପ୍ ଫର୍ ଫାର୍ମର୍ସ ପ୍ରୋଗ୍ରାମରେ ମୁଁ ଶ୍ରୀ ମହେନ୍ଦ୍ର ନାୟକ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସ୍ୱତନ୍ତ୍ର କମିଟିର ସଭାପତି, କହିବାକୁ ଚାହେଁ ଯେ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କର, କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତାଙ୍କର ବିଧେୟକ ପାସ୍ କରିଛନ୍ତି ସଂସଦରେ, ସେଇଟାକୁ ଆମେ ବିରୋଧ କରୁଛୁ। କାରଣ ଯେଉଁ ସଂସଦରେ, ରାଜ୍ୟସଭାରେ ଯେଉଁଭଳି ଭାବରେ ସେ ବିଧେୟକ ଗୁଡ଼ିକ ପାସ୍ ହେଇଛି, ସେଇଟା ଆଇନଗତ ନୁହଁ କିମ୍ବା ସାମ୍ବିଧାନିକ ନୁହଁ। ଅନୈତିକ ଭାବରେ ତାକୁ ହିଟଲରୀ ହିସାବରେ ଜବରଦସ୍ତି ତାକୁ ପାସ୍ କରାଯାଇଛି। ସେଥିପାଇଁ ଆଜି ସମଗ୍ର ଦେଶରେ କୃଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ହକ୍ ପାଇଁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବା କଥା, ସେଥିରେ ତାଙ୍କର ବିଶ୍ୱାସ ନାହିଁ। ତେଣୁକରି କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ସମଗ୍ର ଦେଶରେ କୃଷକମାନଙ୍କର ଆନ୍ଦୋଳନକୁ କଂଗ୍ରେସ ତରଫରୁ ସମର୍ଥନ ଜଣାଯାଇଛି ଏବଂ ଆମର ମୁଖ୍ୟ ଦାବି ହେଉଛି ଯେ ଚାଷୀମାନଙ୍କ ସହିତ ବାର୍ତ୍ତାଳାପ କରି, ତାଙ୍କ ସହିତ ସୁବିଧା ଅସୁବିଧା ବୁଝି ସେଇ ବିଧେୟକକୁ ପୁଣି ଥରେ କରେକ୍ସନ୍ କରାଯାଉ ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଉ ସେ ବିଧେୟକ ଗୁଡ଼ିକ ଫେରାଇ ଦିଅନ୍ତୁ ଏବଂ ପୁଣି ସଂସଦରେ ସମସ୍ତଙ୍କର ଗଣତାନ୍ତ୍ରିକ ଭିତ୍ତିରେ ପାସ୍ କରାଯାଉ। ଏବଂ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା କଥା, ସେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଉଭୟ ରଖାଯାଇଛି, ତାକୁ ସରକାର ଆଇନଗତ ହିସାବରେ ସମସ୍ତଙ୍କ ସମ୍ମୁଖରେ ରଖନ୍ତୁ।